ବାଲେଶ୍ୱରରେ ବନ୍ଦର ପ୍ରଭାବ କେମିତି ଆପଣ ଦେଖୁଛନ୍ତି? ଅନ୍ୟାନ୍ୟ କୌଣସି ସଂଗଠନ ଏ ବନ୍ଦକୁ ସମର୍ଥନ କରୁଛନ୍ତି କି? ଦୋକାନ ବଜାର କଥା କୁହନ୍ତୁ, କଣ ଖୋଲିଛି କି ନା ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ, ଖାସ କରି ବସ୍ ସେବା କେତେ ପ୍ରଭାବିତ?
ଦେଖନ୍ତୁ, ଯଦି ବାଲେଶ୍ୱରରେ ବନ୍ଦର ପ୍ରଭାବ କଥା କହିବା, ସମ୍ପୂର୍ଣ୍ଣ ଭାବରେ ତ ବନ୍ଦର ପ୍ରଭାବ ପଡ଼ିଛି ବୋଲି କହିପାରିବାନି, ଆଂଶିକ ପ୍ରଭାବ ଅଛି। କାରଣ ଯେଉଁ କଥା ଆପଣ କହିଲେ ଯେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, କାରଣ ଯେଉଁ ବସ୍ ରହିଥିଲେ, ଯେଉଁମାନେ ଚାଳକ ରହିଥିଲେ, ସେମାନେ ନିଜ ଆଡ଼ୁ ବସ୍କୁ ବନ୍ଦ କରିଦେଇଛନ୍ତି। ଆମେ ଚିତ୍ର ଦେଖିବା, ବାଲେଶ୍ୱର ବସଷ୍ଟାଣ୍ଡରେ ବର୍ତ୍ତମାନ ଅଛୁ। ଆପଣ ଦେଖିବେ ଯେ ବସ୍ ଗୁଡ଼ିକ ଯେଉଁଗୁଡ଼ିକ ସକାଳେ ଯିବା କଥା, ସେ ବସ୍ ଗୁଡ଼ିକ ଯାଇନି, ଅପେକ୍ଷା କରିଛନ୍ତି। କାରଣ ଯାହା ଆମେ ତାଙ୍କ ସହିତ କଥା ହେଉଥିଲୁ, ସେମାନେ କହିବା କଥା ରାସ୍ତାରେ କୋଉଠି କିଏ ବ୍ଲକେଜ କରିବ ବା ରୋଡ ବ୍ଲକ୍ ହେବ, କିଏ ଅଟକେଇବେ, ଏଇ ଭୟରେ ବସ୍ ଗୁଡ଼ିକ ବନ୍ଦ ଅଛି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ନା କଂଗ୍ରେସ ପକ୍ଷରୁ ନା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବା ଅନ୍ୟ କୌଣସି କୃଷକ ସଂଗଠନ, ସେମାନେ କେହି ରାସ୍ତାକୁ ବର୍ତ୍ତମାନ ସୁଦ୍ଧା ଓହ୍ଲାଇ ନାହାନ୍ତି ବା କୌଣସି ପ୍ରକାର ପିକେଟିଂ ହେଉନି ବା କୌଣସି ଜାଗାରେ ପ୍ରତିବାଦ ମଧ୍ୟ କରାଯାଉନି। ବାଲେଶ୍ୱରର ଯେଉଁ ମୁଖ୍ୟ କଥା କହିବା, ଯେଉଁ ଷ୍ଟେସନ ଛକ ପାଖରେ ମଧ୍ୟ ପୋଲିସ ପାଖରୁ ଆରମ୍ଭ କରି ସମସ୍ତେ ଅପେକ୍ଷା କରିଥିଲେ, ହୁଏତ ସେଇଠୁ ହିଁ ଆରମ୍ଭ ହେବ ଏ ପ୍ରତିବାଦ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପ୍ରୋଟେଷ୍ଟ କରିବାର ଦେଖିବାକୁ ମିଳୁନି ବା ସେଭଳି କୌଣସି ପ୍ରତିବାଦ ମଧ୍ୟ କରାଯାଉନି। ତେଣୁ ମୋଟାମୋଟି କହିପାରିବା କେବଳ ଏଇ ଯେଉଁ ବନ୍ଦର ପ୍ରଭାବ ବସ୍ ଉପରେ ଦେଖିବାକୁ ମିଳୁଛି, ଯେହେତୁ ଘରୋଇ ବସ୍ ଗୁଡ଼ିକ ଯେଉଁଗୁଡ଼ିକ ରହିଥିଲା ସେମାନେ ନିଜ ଆଡ଼ୁ ଏ ବସ୍ ଚଳାଚଳକୁ ବନ୍ଦ ରଖିଦେଇଛନ୍ତି, ତେଣୁକରି ଏହାର ପ୍ରଭାବ ଆଂଶିକ ଭାବରେ ଦେଖିବାକୁ ମିଳୁଛି। ଦୋକାନ ବଜାର କଥା ଯଦି କହିଲେ, ଦୋକାନ ବଜାର ବର୍ତ୍ତମାନ ସୁଦ୍ଧା ଯେହେତୁ ସକାଳ ସମୟ ରହିଛି, ହୁଏତ ପରବର୍ତ୍ତୀ ସମୟରେ ଦୋକାନ ବଜାର ଖୋଲିବ। କିନ୍ତୁ ସକାଳ ସମୟରେ ଯେଉଁ ଦୋକାନ ଗୁଡ଼ିକ ଖୋଲେ, ସାଧାରଣତଃ ଟିଫିନ ଦୋକାନ ହଉ ବା ଚାହା ଦୋକାନ ହଉ, ଏସବୁ ଦୋକାନ ଗୁଡ଼ିକ ପ୍ରାୟତଃ ଖୋଲା ଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ତେଣୁ ବସ୍ର ବନ୍ଦର ସେଭଳି ଭାବରେ ପ୍ରଭାବ ଆମେ କୋଉଠି ନା କୋଉଠି ଆମେ କହିବା ସେଭଳି ଭାବରେ ପ୍ରଭାବ ଦେଖିବାକୁ ମିଳୁନି ବା ସେଭଳି ପ୍ରଭାବ ପଡୁନି ଯାହା ଦେଖିବାକୁ ମିଳୁଛି। ତେବେ ନିଶ୍ଚିତ ଭାବରେ କହିପାରିବା ହୁଏତ ପରବର୍ତ୍ତୀ ସମୟରେ ଯଦି କିଛି ପିକେଟିଂ କରାଯିବା ଯାଏ, ତାହେଲେ ତାର ପ୍ରଭାବ ପଡ଼ିବାକୁ ପଡ଼େ। ଆପଣଙ୍କର ବସ୍ ଆଜି ଚାଲୁଛି
ନା? ବସ୍ ଆଜି ଚାଲୁନି ଆଜ୍ଞା। ନା, ସେଇ ତ ହଉଛି କଥା, ଆମେ ତ ଜାଣିପାରୁନେ, ଆମେ ଗାଡ଼ିର ଷ୍ଟାଫ୍, ଆମେ ଜାଣିପାରୁନେ। ଗାଡ଼ି ତାଙ୍କର କହୁଛନ୍ତି ବନ୍ଦ କରୁଛନ୍ତି, ଗାଡ଼ି ନେଇକି ଯାଇଥିଲେ, ଗାଡ଼ି ହଉଛି ବୁଲେଇ ଦେଲେ। ଏଇଟା ଗାଡ଼ି ଚାଲୁଛି ନା ଚାଲୁନି?
କୋଉ ସ୍ଥାନରେ ଭାଇ ବନ୍ଦ କଲେ?
ଗାଡ଼ି ହଉଛି ରେମୁଣା ଗୁଲିରେ ବନ୍ଦ କଲେ।
ବର୍ତ୍ତମାନ ଆପଣ କେତେ ସମୟ ଅପେକ୍ଷା କରିବେ ଗାଡ଼ି?
ଗାଡ଼ି ଛାଡ଼ିବା ପାଇଁ ଆମେ ଏଇଟା ଭାଇ ତୋର ହଉଛି ତ ଟାଇମ୍ ଅଛି।
ଯାହା ଶୁଣୁଥିଲେ, ଯୋଉ କଥା କହୁଥିଲେ ଯେ ସକାଳ ଆପଣ ବିଳମ୍ବରେ ବସ୍ କଲେ।
ହଁ, ଗାଡ଼ି ମାନେ ସେ କହୁଛନ୍ତି କି ତମେ ସନ୍ଧ୍ୟା 6ଟା ପରେ ଗାଡ଼ି ଚଲେଇବ। ଏଇଟା କଣ ମାନେ କୋଉ ଭଳିଆ ମାନେ ପ୍ୟାସେଞ୍ଜର ମାନେ ଯୋଉ ବୁଲୁଛନ୍ତି, ଯୋଉମାନେ ମାନେ ପ୍ୟାସେଞ୍ଜର ମାନେ ଅସୁବିଧାରେ ପଡୁଛନ୍ତି, ଏଇଟା କିଏ ଷ୍ଟ୍ରାଇକ୍ କରୁଛି ଆମେ ବି ଜାଣିନୁ।
ଷ୍ଟ୍ରାଇକ୍ ହେଉଛି ଯଦି ବା କାହାରି ପିକେଟିଂ ହଉନି ବା ପ୍ରତିବାଦ କରାଯାଉନି, କିନ୍ତୁ ନିଜ ଆଡୁ ଯୋଉ କଥା ଆମେ ଆଲୋଚନା କରୁଥିଲୁ, ନିଜ ଆଡୁ ଯୋଉ ବସ୍ର ଯୋଉମାନେ ରହିଥିଲେ ସେମାନେ ନିଜ ଆଡୁ ବନ୍ଦ କରିଦେଇଛନ୍ତି ବା ବନ୍ଦ ପାଳନ କରୁଛନ୍ତି, ଯାହା ମଧ୍ୟ ଦେଖିବାକୁ ମିଳୁଛି। ଆଜ୍ଞା, ବସ୍ ଆଜି ଚାଲୁନି, ବସ୍ ସମ୍ପୂର୍ଣ୍ଣ ବନ୍ଦ ଅଛି। ଯୋଉ କଥା କହୁଥିଲେ ଯେ କିଛି ଯାତ୍ରୀ ଏବଂ ଯାହା ବସ୍ର ଆମେ ଯୋଉମାନେ ରହିଥିଲେ କର୍ମଚାରୀଙ୍କ ସହିତ କଥା ହଉଥିଲୁ ଯେ ସେମାନେ ଯଦି ବା ଜାଣିପାରୁନାହାନ୍ତି ଯେ ପ୍ରକୃତରେ କିଏ ବନ୍ଦ କରୁଛି, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ପିକେଟିଂ ହଉନି ବା କୌଣସି ସେଭଳି ଭାବରେ ବନ୍ଦ ପାଳନ ହଉନି। ଆମେ କିଛି ଯାତ୍ରୀଙ୍କ ସହିତ ମଧ୍ୟ କଥା ଯେଭଳି ଶୁଣୁଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ବନ୍ଦ ପାଳନ ନିଜ ଆଡୁ କରାଯାଉଛି।
ନିହାତି ସତ୍ୟଜିତ, ଯାହା ଆପଣ ବାଲେଶ୍ୱର ବସଷ୍ଟାଣ୍ଡରୁ ଚିତ୍ର ଦେଖାଉଛନ୍ତି ଯେ ବସ୍ ଗଡୁ ନାହିଁ, ଯୋଉଥିପାଇଁ ଯୋଉ କିଛି ମାତ୍ରାରେ ଯାତ୍ରୀ ଆସିଛନ୍ତି ସେମାନେ ମଧ୍ୟ ହଇରାଣ ହେଉଛନ୍ତି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।